ଚୋରି କର, ଉଧାର ଆଣ, ଯାହା ବି କର, ଲୋକଙ୍କୁ ଅକ୍ସିଜେନ୍ ଦିଅ, କାରଣ ଆଉ ଏ ମୃତ୍ୟୁ ଦେଖି ହେବନି। ଅଣନିଶ୍ୱାସୀ ହୋଇପଡ଼ୁଥିବା ଦିଲ୍ଲୀକୁ ଅକ୍ସିଜେନ୍ର ଆବଶ୍ୟକତା ଥିବାବେଳେ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ର ଘୋର ଅଭାବକୁ ନେଇ କେନ୍ଦ୍ର ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମ୍ୟାକ୍ସ ହସ୍ପିଟାଲ ପକ୍ଷରୁ ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି କରି କଡ଼ା ଟିପ୍ପଣୀ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶିଳ୍ପ ସଂସ୍ଥାକୁ ଆଉ ଅକ୍ସିଜେନ୍ ନ ଦେଇ ଲୋକଙ୍କୁ ପ୍ରାଥମିକତା ଦୃଷ୍ଟିରେ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ କୋର୍ଟ କହିଛନ୍ତି। ଦିଲ୍ଲୀରେ ଚିକିତ୍ସିତ ହେଉଥିବା କରୋନା ସଂକ୍ରମିତଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅକ୍ସିଜେନ୍ର ଆବଶ୍ୟକତା ଜରୁରୀ। ଏଥିପ୍ରତି କେନ୍ଦ୍ର ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଟାଟା କମ୍ପାନୀ ଅକ୍ସିଜେନ୍ ଯୋଗାଇ ପାରୁଛି, ତେବେ ଅନ୍ୟ କମ୍ପାନୀ କାହିଁକି ଏହା କରିପାରିବେ ନାହିଁ? କ'ଣ ମଣିଷ ପଣିଆର କିଛି ବି ମାନେ ନାହିଁ? କେନ୍ଦ୍ର ସରକାର କ'ଣ ପାଇଁ ଏ ବିଷୟକୁ ଗମ୍ଭୀରତାର ସହ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଜଷ୍ଟିସ୍ ବିପିନ ସିଂ ଏବଂ ରେଖା ପଲ୍ଲୀ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି। ଆଜି ଅପରାହ୍ନ 3ଟାରେ ପୁଣି ଥରେ ମାମଲାର ଶୁଣାଣି କରାଯିବ। ମହାମାରୀର ମୁକାବିଲା କରିବାରେ ଫେଲ୍ ମାରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ରାଜନୈତିକ ଦଳ ଏଭଳି ଅଭିଯୋଗ ଆଣୁଥିବା ବେଳେ ଏବେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଗତକାଲି ସନ୍ଧ୍ୟାରେ ମ୍ୟାକ୍ସ ହସ୍ପିଟାଲ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ ଶୁଣାଣି ପାଇଁ ଏବଂ ତୁରନ୍ତ ବେଞ୍ଚ ରାତି 8ଟାରେ ବସିଥିଲା। ତା ପରବର୍ତ୍ତୀ ସମୟରେ ପୁନଶ୍ଚ 9ଟା 20ରେ ଆଉ ଥରେ ଦିଲ୍ଲୀ ହାଇକୋର୍ଟର ବେଞ୍ଚ ବସିଥିଲା, ଯେଉଁଥିରେ ସେମାନେ ଉଲ୍ଲେଖ କରିଥିଲେ ଯେ ଆଉ 3 ଘଣ୍ଟା 4 ଘଣ୍ଟା ଏଭଳି ଭାବରେ କୁହାଯାଉଛି ଯେ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ, ଅକ୍ସିଜେନ୍ ମହଜୁଦ ରହିଛି, ଅର୍ଥାତ୍ ଲୋକଙ୍କ ଜୀବନକୁ କାହିଁକି ବିପନ୍ନ କରାଯାଉଛି। ବିଭୂତି ପତି ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ପ୍ରସଙ୍ଗ ଦେବା ପାଇଁ। ବିଭୂତି, ମ୍ୟାକ୍ସ ହସ୍ପିଟାଲ ଗତକାଲି ଦିଲ୍ଲୀ ହାଇକୋର୍ଟ ସନ୍ଧ୍ୟାରେ ଗଲା ଏବଂ ଦୁଇ ଦୁଇଟି ଶୁଣାଣି ଗତକାଲି କରାଗଲା। ଦିଲ୍ଲୀରେ ଏଭଳି ସ୍ଥିତି କାହିଁକି ହେଇଛି ଏବଂ ଏପଟେ ଅରବିନ୍ଦ କେଜରିୱାଲ ମଧ୍ୟ କହୁଛନ୍ତି ଯେ କୋଟାକୁ ବଢ଼ାଇ ଦିଆଯାଇଛି। ଯଦି କେନ୍ଦ୍ର ସରକାର କୋଟାକୁ ବଢ଼ାଇଛନ୍ତି, ଏବେ କେତେ ଅକ୍ସିଜେନର ଆବଶ୍ୟକତା ରହିଛି ଏବଂ ଦିଲ୍ଲୀ ସରକାରଙ୍କ ପାଖରେ କେତେ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବର୍ତ୍ତମାନର ସ୍ଥିତିକୁ ଆମେ ସମୀକ୍ଷା କରିବା ତେବେ ଜାଣିପାରିବା ଦିଲ୍ଲୀ ଗୋଟିଏ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଗତକାଲି ଦିଲ୍ଲୀ ହାଇକୋର୍ଟ ଯୋଉ ଚିନ୍ତା ଉଦ୍ରେକ କରିଛନ୍ତି, ସିଧାସଳଖ ସେ କହିଛନ୍ତି ଯେ ରୋଗୀମାନଙ୍କୁ ଆପଣ ଜୀବନ ଆଉ ମୃତ୍ୟୁ ଭିତରେ ଯୋଉ ରୋଗୀମାନଙ୍କର ସଂଗ୍ରାମ ଚାଲିଛି, ସେଥିରେ ରୋଗୀମାନଙ୍କୁ ମରିବାକୁ ଛାଡି ଦିଅନି। ତମେ ଚୋରି କରିକିରି କୋଉଠୁ ଆଡଜଷ୍ଟ କରିକିରି କିପରି ଅକ୍ସିଜେନ ଆଣିବ ସେ କଥା ଆମେ ବୁଝିବାକୁ ପ୍ରସ୍ତୁତ ନୁହେଁ, କିନ୍ତୁ ଲୋକମାନେ ବା ରୋଗୀମାନେ ଯେଭଳି ଅବସ୍ଥାରେ ମରୁଛନ୍ତି ଦିଲ୍ଲୀରେ, ସେଭଳି ପରିସ୍ଥିତିରେ ରୋଗୀମାନଙ୍କୁ ଛଡା ଯାଇପାରିବ ନାହିଁ। ତେଣୁ ଯେକୌଣସି ପରିସ୍ଥିତିରେ କେନ୍ଦ୍ର ସରକାର ଦିଲ୍ଲୀ ସରକାରଙ୍କୁ ଅକ୍ସିଜେନ ଯୋଗାଇବା କଥା କୁହାଯାଇଛି। ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ଜଜମେଣ୍ଟ ଯେତେବେଳେ ଆସିଲା, ନିର୍ଦ୍ଦେଶ ଦେଲା ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ, ଯଦି ଦେଖିବା ସାଧାରଣ ଲୋକ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ଭିତରେ ଯୋଉ ବର୍ତ୍ତମାନ ଚାଲିଛି ଝଗଡା ଚାଲିଛି, ଯୋଉ ମାରପିଟ ଚାଲିଛି, ରାଜନୈତିକ କାଦୁଅ ଫିଙ୍ଗା ଚାଲିଛି, ସେ କାଦୁଅ ଫିଙ୍ଗା ଭିତରେ କେନ୍ଦ୍ର ସରକାର ଏବଂ ଆମ୍ ଆଦମୀ ପାର୍ଟିର ସରକାରଙ୍କର ଯୋଉ କାଦୁଅ ଫିଙ୍ଗାର ଖେଳ ଚାଲିଛି, ସେ ଖେଳ ଭିତରେ ବର୍ତ୍ତମାନ ସାଧାରଣ ଲୋକ ଦିଲ୍ଲୀର ବର୍ତ୍ତମାନ ମୃତ୍ୟୁ ମୁହଁକୁ ଚାଲି ଯାଉଛନ୍ତି। କରୋନା କଥା ଯଦି ଦେଖିବା, ବର୍ତ୍ତମାନ ବେଡ୍ ମିଳୁନି ଦିଲ୍ଲୀରେ ଲୋକମାନଙ୍କୁ, କରୋନା ସମୟ ଟେଷ୍ଟ କରିବାକୁ ଦିଲ୍ଲୀରେ ବର୍ତ୍ତମାନ ଲୋକମାନଙ୍କୁ ସୁଯୋଗ ମିଳିପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତା ଉଦ୍ରେକ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଭଳି ପରିସ୍ଥିତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ କେନ୍ଦ୍ର ଆମ୍ ଆଦମୀ କେନ୍ଦ୍ର ସରକାର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ତାଳମେଳ ରଖି କାର୍ଯ୍ୟ କରି ଲୋକମାନଙ୍କୁ ପ୍ରଥମେ ବଞ୍ଚାଇବା ଦରକାର। କାରଣ ଦିଲ୍ଲୀର ସ୍ଥିତି ଦିନକୁ ଦିନ ସଙ୍ଗୀନ ହୋଇ ଚାଲିଛି। ଲୋକମାନେ ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି ଯେ ଯେତିକି ସଂଖ୍ୟକ ଲୋକ ବର୍ତ୍ତମାନ ମରୁଛନ୍ତି ତାକୁ ଲୁଚାଇ ଦିଆଯାଉଛି ଦିଲ୍ଲୀରେ, ଏବଂ ସେଇ ତୁଳନାରେ ଅଧିକ ଲୋକ କରୋନା ସଂକ୍ରମିତ ଲୋକ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେ ଟେଷ୍ଟ ହାର ବର୍ତ୍ତମାନ ହୋଇପାରୁନି, ବିଭିନ୍ନ ରୋଗୀମାନେ ଯାଇ ଚିକିତ୍ସାଳୟରୁ ଫେରି ଆସୁଛନ୍ତି, ଗୋଟେ ଚିନ୍ତା ଉଦ୍ରେକ ପରିସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ପତି ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି, ଏଥିପାଇଁ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ ଏବଂ ମ୍ୟାକ୍ସ ହସ୍ପିଟାଲର ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଏବଂ ଶୁଣାଣି କରାଯାଇଛି।